ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ବହୁତ ଦିନ ପରେ ଆଜି ଗୋଟେ ବ୍ଲଗ୍ ଆଣିବା ଆଉ ଆଜି ବି ଆଣିବା, ପ୍ରାଙ୍କ କରିବା। କାହା ସାଙ୍ଗରେ ପ୍ରାଙ୍କ କରିବା? ବାବା ସାଙ୍ଗରେ।
ବାବା ସାଙ୍ଗରେ।
ହେଲା, ବାବା ସାଙ୍ଗରେ ଆଜି ପ୍ରାଙ୍କ କରିବା। ଦେଖିବା ଆଜି ଆମେ କେତେ ସକ୍ସେସ୍ ହେଉଛନ୍ତି ଆଉ ହେଲା। ଆଉ ବାବା ଆସିଲେ ମୁଁ କ୍ୟାମେରାଟା ଲୁଚେଇ ଦେବି, କାରଣ ସେ ତ ଜାଣିନାହାନ୍ତି ମୁଁ ଭିଡ଼ିଓ ବନଉଛି ବୋଲି। ଆଜି ପ୍ରଥମେ ତାଙ୍କ ସାଙ୍ଗରେ ଲାଗିବା, ଦେଖିବା ସେ କ'ଣ କରୁଛନ୍ତି। ଆଜି ମୋ ସ୍ୱାମୀଙ୍କର ମାନେ ଅସଲ ରୂପ ପଦାକୁ ଆସିବ। ହେଲା, ସମସ୍ତେ ଭାବୁଥିବେ ସେ କିଛି କୁହନ୍ତି ନା କିଏ ନାହିଁ, କିନ୍ତୁ ତାଙ୍କର ଅସଲ ରୂପଟା ଆଜି ହିଁ ଏ ଭିଡ଼ିଓରେ ଜଣାପଡ଼ିବ। ଆଉ ସେ ଆସିନି, ମୁଁ ଭିଡ଼ିଓ ମାନେ କ୍ୟାମେରାଟା ରଖିଦେବି। ତାପରେ ଆପଣ ମାନେ ତାଙ୍କ ସହିତ ଲାଗିବି, ଦେଖିବା ସେ କେମିତି ସବୁ ରିଆକ୍ସନ୍ ନେଉଛନ୍ତି। ତାପରେ ଆପଣମାନଙ୍କ ସହିତ ସେୟାର କରିବି ନା ଧନ? ହଁ, ତେବେ ସାଙ୍ଗମାନେ, ଆମକୁ ଟିକେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ନା। ଆଉ ବାବା ଆସିଲେ ଆଜି ଆମର ପ୍ରାଙ୍କ ହବ। ବାବାଙ୍କ ସହିତ ଲାଗିବା, ବାବା କେମିତି ଝଗଡ଼ା କରୁଛନ୍ତି ଦେଖିବା ନା।
ବାବା କେମିତି ଝଗଡ଼ା ଚାଲିଛି ଦେଖିବା।
ହଉ ହଉ, ଚାଲ ରଖିଦେଉଛି, କାହିଁକିନା ସେ ଆସିଲେ ଆମେ କ୍ୟାମେରା ଅନ୍ କରିବା। ଏମିତି କହିମି, ମୋ ହାତ ଗୋଡ଼ରେ ଛୁରୀ ପଡ଼ିଯାଇକି କଟିଯାଇଛି। ହେଲା, ତାଙ୍କୁ ପଚାରିବା କେତେବେଳେ ସେ ଆସୁଛନ୍ତି, ତାପରେ ଦେଖିବା। ସେ ଆସିନାହାନ୍ତି, ମୁଁ ଗୋଟେ ପ୍ଲାନ୍ ଧରିଦେଇଛି, କାହିଁକିନା ଗୋଡ଼ କଟି ତାଙ୍କର କିଛି ଫରକ ପଡ଼ିବନି, କିନ୍ତୁ ଦେଖିବା ଆଜି ଫରକ ପଡ଼ୁଛି କି ନାହିଁ। ହେଲା, ମୋ ଝିଅ ବି ସ୍ୱାମୀ ଦେଇଛି, ମୋ ଝିଅ ବଇଛି, କହୁଛି ମାମା କ'ଣ ହେଇଛି, କାନ୍ଦୁଛି। କ'ଣ ହେଇଛି ଧନ, କ'ଣ ହେଇଛି? ହେଲା, ଆଉ ଟିକେ ସବୁଆଡ଼େ ବି ପକେଇ ଦେଇଛି ଆଉ ଗୋଡ଼ରେ ଏମିତି କରିଦେଇଛି, ଏମିତି କରିଦେଇଛି। ଦେଖିବା ଆସିଲେ ତାଙ୍କୁ ବି ଆସନ୍ତୁ, ଦେଖିବା କହୁଛି ଆସନ୍ତୁ। ସାଙ୍ଗମାନେ, ପ୍ରାଙ୍କ କରିବି ବୋଲି ଭାବିଥିଲି ମୁଁ ଆଜି, ଦେଖିଲା ବେଳକୁ ତାଙ୍କର କାମ ଅଛି। ସିଏ ଗୋଟେ ତାଙ୍କ ଅଙ୍କଲଙ୍କ ହାତରେ ପଠେଇଛନ୍ତି ବରା। କେତେ ଭାବିକି ଗୋଡ଼ରେ ଇଏ କରିଥିଲେ, ଦେଖିଲା କିଛି ହେଲାନି। ହଉ, ଦେଖିବା ସେ କେତେବେଳେ ଆସୁଛନ୍ତି ତାଙ୍କ ସହିତ ଟିକେ। ମୋତେ ଲାଗୁନି ଆଜି ଆଉ ପ୍ରାଙ୍କ ହେଇପାରିବ ବୋଲି, ଦେଖିବା ଚେଷ୍ଟା କରିବା ଆଉ ନା। ନା ଅଙ୍କଲ ଆଣି ଦେଇଥିଲେ ବରା। ଯେଉଁଦିନ ଭାବିନି ସେମିତି। ଦେଖିବା, କହୁଛନ୍ତି ଆଉ ଅଧଘଣ୍ଟା ପରେ ଆସିବେ। ଚାଲନ୍ତୁ ବରା ଖାଇଦେବା, ଖାଇଦେଇ ସାରିଲେ ତାପରେ ଦେଖିବା କେତେବେଳେ ସେ ଆସୁଛନ୍ତି, ତାପରେ ପ୍ରାଙ୍କ କରିବା ଆଉ ଆଜି। ହଁ, ମାମାର ଗୋଡ଼ କଟି ଯାଇଛି। ହଁ, ହେଇ ବାପ କି ଷ୍ଟାଇଲ! ସେମାନେ ବରା ଖାଇଦଉ, ତାପରେ ଆପଣଙ୍କ ସହିତ କଥା ହେଉଛି।
କଣ ଶୁଣିବ? ସିଏ କଣ ବ୍ୟାଣ୍ଡେଜ ମାରିଦଉନ। ତମ ଦେହରେ ଏତେ ରକ୍ତ
ଗୋଡ଼ଟା କଟିଗଲା ତ ମାନେ ତମେ କଣ?
ମତେ କାହିଁ ବିଶ୍ୱାସ ତମ ଦେହରେ ଏତେ ରକ୍ତ ଅଛି। ଇଏ କଣ ଭିଡ଼ିଓ ଅନ୍ ହେଇକି ଅଛି?
ବରା କାହିଁ ଖାଉଛ? ବରା କାହିଁ ଖାଉଛ?
କେତେ କଟି ଦେଖ, ସେଇଟା କଣ ମୁଁ ନେଇ ପଡ଼ିବ?
ନାଇଁ ପରା, ତାପରେ ଆସିକି ସ୍ୱାମୀ କହିବ।
ଆଉ ଏତେ ରକ୍ତ ମୁଁ ତ ଧନ୍ୟ, ଏତେ ରକ୍ତ ମୁଁ କଣ ତାହେଲେ ତମ ଦେହରେ ତ ରକ୍ତ ନାହିଁ।
ମାନେ ଜଣେ କଷ୍ଟରେ ବସିଦେଇ ମନ ଜଣେ ଯଦି କହିବ, ସେଇଟା ଏତେ ଦୁଃଖ କଥା କହେ ନାହିଁ, କହିଲେ କିଛି ଲାଭ ନାହିଁ। ସ୍ୱାମୀ କେତେ ଖରାପ।
ତମ ଦେହରେ ତ ରକ୍ତ ନାହିଁ, ମୁଁ ରକ୍ତ କେମିତି
ମୋ ଦେହ ରକ୍ତ ନାହିଁ, ତମେ ଜାଣିଥିଲ?
ନା, ମୁଁ ଜାଣିନି। କିଏ ତମର ଏତିକି ଟିକେ କରିଦେଇ ଏତେ ରକ୍ତ ବାହାରିବ?
ସେ କହୁଛି ମୁଣ୍ଡଟା ପଡ଼ିଗଲା, ସେ ପୁରା ଏଇ ଶିଙ୍ଗ ଧରି ମାରିଯାଇଛି ଶିଙ୍ଗ ଧରି।
ଜାଣ, ରଙ୍ଗ ଯୋଉ ମାରି ଦେଇଛ ସେ ଅଧିକା ମୋ ରକ୍ତ କେମିତି ଦେଖ।
କିଛି ମରିଗଲେ ମରିଗଲେ ତମକୁ କିଛି ଫରକ ପଡ଼ିବ ନା? ନା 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 ସେ ଫୋନ୍ ଆଇଥିଲା, ତମେ ଆସି କାହିଁ ଉଠେଇଦେଲ?
ମୁଁ କେମିତି ଜାଣିଛି? ମୁଁ ଯଦି ଟିଭି ଲଗେଇବି ଦେଖିଲା।
ଓହୋ, ଯୋଉ ଚାର୍ଜ ନ ଲଗେଇଥାନ୍ତେ ତାହେଲେ ଜାଣିପାରିବ ନା, ସେଟା ଠିକ କଥା ନା। ହଁ, ବାବା କଣ ଚେୟାର ନା କଣ? ଧନ ଓ ମରି ଯାଆନ୍ତି, ସେ ଯିବ ମୁଁ ତା ହାତ ଧରି। ସାଙ୍ଗମାନେ, ଆମେ ତ ପ୍ରାଙ୍କ କରିମୁ ବୋଲି ମା ଝିଅ ପ୍ରାଙ୍କ କରିପାରିନୁ, କାହିଁକିନା ସିଏ ଆସି ମୋତେ କହୁଛନ୍ତି, ତୋ ଦେହରେ ଏତେ ବ୍ଲଡ଼ କେଉଁଠି ଆଇଲା ନା ଧନ? ତାପରେ ଗୋଟେ ଭୁଲ ହେଇଗଲା ମୋର କ'ଣ, ଫୋନ୍ଟା ଚାର୍ଜ ବସାଇ ଦେଇକି କ୍ୟାମେରାଟା ଅନ୍ କରିଦେଇ ଥୋଇଦେଇଛି। ସେ ସେଠୁ ଆସିଲେ ତଳକୁ କ୍ୟାମେରାଟାକୁ ନେଇକି ଉପରେ ଥୋଇଦେଲେ। ତାପରେ ଜାଣି ପକେଇଲେ କ'ଣ ଭିଡ଼ିଓ ହେଇଯାଉଛି। ସେଠୁ ପ୍ରାଙ୍କ ଆମର ହେଇପାରିଲା ନା, ଆଉ ଏଥର ତ ହେଇପାରିଲା ନା। ଦେଖିବା ଆଉ କେବେ ଆମେ ଆଜି ମିଶିକି ଆଉ ଥରେ କରିବା ନା। କହିଦେ ବାବାକୁ, ଆଉ ଥରେ ଆମେ ପ୍ରାଙ୍କ କରିବା। ଯଦି ଆମ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ କେଉଁମାନେ ଚାହୁଁଛନ୍ତି ତାଙ୍କ ଉପରେ ପ୍ରାଙ୍କ ହେବା ପାଇଁ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣେଇବେ। ଆମେ ଚେଷ୍ଟା କରିବୁ ମା ଝିଅ ଟିକେ ପ୍ରାଙ୍କ କରିବା ପାଇଁ। ଆଉ କ'ଣ ପାଇଁ ତା କ୍ୟାମେରା ରଖିବା ପାଇଁ ମୋତେ ସୁବିଧା ହେଉନି। ଆଉ ଦେଖିବା ଆଉ କେଉଁଦିନ ନା, ଆଉ କେଉଁଦିନ ଆମେ ପ୍ରାଙ୍କ କରୁଛୁ, ଦେଖିବା। ଆଉ ରଖୁଛୁ, କାହିଁକିନା ମୋର ମନେ ନଥିଲା। ଏବେ ସେ ଯାଇଛନ୍ତି ଟିକେ ଅଟା ଆଣିବା ପାଇଁ। ମୋ ଅଟା ସରିଯାଇଥିଲା। ଏଇ ସାଥେ ମୁଁ ଆସିଲା ବେଳକୁ ରୁଟି କରିବାକୁ ଅଟା ନାହିଁ କରୁଥିଲି। ମୋ ମା ବି କାନ୍ଦୁଥିଲା। ମୋ ମା କାନ୍ଦୁଥିଲା କେମିତି କହିଦିଅନ୍ତି ସାଙ୍ଗମାନେ, ମୁଁ କାନ୍ଦିଛି, ବାବା ସାଙ୍ଗରେ ଯିବ ନା, ବାବା ସାଙ୍ଗରେ ଯିବ ବୋଲି ମୋ ମା କାନ୍ଦିଛି। ହଉ, ଯାଉଛି ଆଳୁ ଟିକେ ଭଜା ଭାଜି, କାହିଁକିନା ସେ ଖାଇବ ନା, ସେ ଭଜା ଭାଜିଲେ ଯାଇ ରୁଟି ଖାଇବ। ତା ପାଇଁ ଟିକେ ଭଜା ଭାଜିଦେବା ନା। ଆଉ କ'ଣ ଭଜା ରୁଟି କରିଦେବା, ଭାଜିଦେବା। ରୁଟି ଭାଜିବା କେମିତି ଇଏ କିଛି ବୁଝିପାରୁନା। ସବୁ କିଏ ଖାଇବ ହେଲା ଦେଖ। ହଉ, ରହୁଛୁ, ଭଜା କରିଦେ, ଆମେ ଖାଇସାରୁ, ଆଉ କାଲି କଥା ହଉଛୁ। Bye bye.